ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ଆମେ ଯାଉଛୁ ଆଜି ବଦ୍ରିନାଥ। ଦେଖନ୍ତୁ, ଜାମ୍ ଲାଗିଛି ରୁଦ୍ରପ୍ରୟାଗ ପୂର୍ବରୁ। ଇଏ ହେ ଜାଗା ଭାଇ, ଯାହା କୁହ କିନ୍ତୁ ପୁରା ଏକ ନମ୍ବର। ଜାମ୍ ଲାଗିଛି ଦେଖନ୍ତୁ, ପୁରା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପୁରା ଜାମ୍ କେତେ ଯାଏଁ ଲାଗିଛି। देखते हैं अभी क्या होता है, ଦେଖାଯାଉ କେତେ ଟାଇମ୍ ଲାଗୁଛି, କ'ଣ କରିବା ଠିକ୍ ନାହିଁ। ଆଉ ଆମେ ଆସିଛୁ, ଆମ ଭାଇ ଦେଖିଦିଅନ୍ତୁ, ପିଣ୍ଟୁ ଭାଇ, ଇଏ ଆମ ରାକେଶ ବାବୁ, ଶିବ ଭାଇ, ନୀଲୁ ଭାଇ।
ବିଜନେସ୍ ମାଇଣ୍ଡ ହେଲା।
ବିଜନେସ୍ ତାର
ସଦାବେଳେ ବିଜନେସ୍, ସେ ଫୋନ।
24 ଆୱାର ଯେତେବେଳେ ଦେଖିବ ଫୋନରେ ବେପାର ହିଁ କରୁଛି।
ବେପାର ଲୋକ।
ଶିବ ଭାଇ, ଏତେ ଦିନର ଯୋଉ ଇଚ୍ଛା ଥିଲା ଗୋଟେ ଯେ ନାଇଁ ବଦ୍ରିନାଥ ଆସିବା, କେଦାରନାଥ ବୁଲିବା, ପହଞ୍ଚି ତ ନାହାନ୍ତି, କେମିତି ଲାଗୁଛି ତମକୁ? ଖୁସି ଲାଗୁଛି ନା ନାଇଁ?
ସେ ତାଙ୍କର
ବହୁତ ଖୁସି ତ? କହୁନ, ଲାଜ କରୁଛ ଆଉ।
ଭାଇ ଫୋନରେ ବ୍ୟସ୍ତ ଅଛନ୍ତି।
ଆଉ କଣ, ଆଉ ତମର ତ ବ୍ୟସ୍ତବହୁଳ ଜୀବନରୁ ଯୋଉ ଟାଇମ୍ ବାହାର କରିଛ।
ଶାନ୍ତି ଲାଗୁଛି।
ଶାନ୍ତି ପୁରା, କାମ ଫାମ କରିବାକୁ ପଡୁନଥିବ ନା, ଶାନ୍ତି ଲାଗିବ ଆଉ।
ଶାନ୍ତି ଲାଗୁଛି।
ପିଣ୍ଟୁ ଭାଇ ତାଙ୍କର ଛୁଟି ନେଇକି ଆଇଛନ୍ତି।
ଛୁଟି ନାହିଁ ନା, ମାନେ ଜୀବନରେ ଯୋଉ ଗୋଟେ ଅପୂର୍ବ ଶାନ୍ତି କୁହାଯାଏ ନା, ମାନେ ଟେନସନ ଲାଇଫ ଗୋଟେ ଥାଏ, ପ୍ରେସର ହେଲା, ଛୁଟି ନେଇକରି ଆସ।
ଏବେ ଏଇଠି କିଛି ସମୟ ଆକ୍ଚୁଆଲି ଏଇଠି ଆମେ କିଛି ସମୟ ଛିଡ଼ା ହେଲା ପରେ ଜଣା ପଡୁଛି ବହୁତ ଆନନ୍ଦ ଟାଇମ ଏଇଟା।
ପଇସା କିଛି ମ୍ୟାଟର କରେନି ହେଲା।
ଛୁଟି ପୁରା ମାସେ ପାଇଁ ଆମେ ନେଇକି ଆସିଛୁ, ପୁରା ଫୁଲ ବୋବାଲ କରିବୁ।
ମାସେ ପୁରା?
ଆଉ
ଆପଣ ବି
ନା, ଅଫିସରେ ମିଛ କହିକି ଆଇଛୁ?
ନା, ମାସେ ପୁରା ଛୁଟି ନେଇକି ଆସିଛୁ, ଆହୁରି ବହୁତ କିଛି ଟାଇମ ଅଛି ବୁଲିବା ପାଇଁ।
ନାଇଁ, ସମସ୍ତେ ଆସିବା କଥା ଲାଇଫରେ ଥରେ ତ।
ଆପଣ ମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢିଆ ଜାଗା, ପାହାଡର ଏଇ ଦୃଶ୍ୟ।
ଦେଖନ୍ତୁ
ଟିକେ ବେଶୀ ପ୍ରେମ ହେଇଯାଉନି ତମର ପାହାଡ଼ ପ୍ରତି?
ପାହାଡ଼ ପ୍ରତି ଅଧିକ ପ୍ରେମ।
ପିଓର, ଯେହେତୁ ଫାର୍ଷ୍ଟ ଟାଇମ ଏଇଟା ଏକ୍ସପିରିଏନ୍ସ।
ଆଚ୍ଛା, ହଉ।
ଭଲ ଲାଗିବ, ଭଲ ଲାଗିବ। ଠିକ ଅଛି, ଦେଖାଯାଉ କେତେ ଟାଇମ୍ ଲାଗୁଛି, କ'ଣ କରିବା।
ଟ୍ରାଫିକ ତ ଜାମ୍।
ହଉ, ଯାହା ହଉ, ବାବା ବଦ୍ରିଙ୍କ କୃପାରୁ ହେଇଗଲା, ଜାମଟା କ୍ଲିୟର ହେଇଗଲା। 15 ମିନିଟ୍ ପରେ, 15-20 ମିନିଟ୍ ଲାଗିଥିବ ନା?
ନା, ହଁ, 15-20 ମିନିଟ୍ ଏଠି ଆମର।
तभी लंबा जाम लगा हुआ है, देखते हैं क्या होता है। ठीक है, क्या अभी ये देखिए, नज़ारा देखिए जगह।
40,000 କମ୍ପାନୀ ଲାପଟପ୍। କମ୍ପାନୀ ଆଉ 10 ଥର ଚେଞ୍ଜ କରି।
ठीक है।
ଭଲ
ଦେଖାଯାଉ, ରୁଦ୍ରପ୍ରୟାଗ ତ
ଲାପଟପ୍ ଭଲ ଲାଗୁନି, ଆଉ ଗୋଟେ ଦିଅ।
शायद क्रॉस କରିଯିବ।
कल का क्या प्रोग्राम?
ତ ପାଖାପାଖି ହେଇଗଲୁଣି, ପାଖାପାଖି 30-40 କିଲୋମିଟର ଅଛି ବଦ୍ରିନାଥ। ଏବେ ଟିକେ ଚା ପିଇବା ପାଇଁ ରହିଛୁ। ଆଉ କ'ଣ ପିଇବ, ଚା ନା କଫି?
कॉफी, कॉफी चाहिए।
ଚା ପିଇବନି?
नहीं, ठंडी ठंडी, बहुत ठंडी लग रही है ना।
ଚା ପିଇବ, ଆଉ ଏତେ ଗାଅନି। ଦେଖ।
କିଛି ପିଇବିନି, କିଛି ନାହିଁ। Enjoy every bit of life. ଛାଡ଼ି ଦଉଛି ଆଉ।
चलो, केक निकालो, निकालो। नज़ारा दिखाता हूँ तुम्हें। ବର୍ଷା ଟିକେ ଟିକେ ହେଉଥିଲା, ଏବେ ତ ଅବଶ୍ୟ କମିଗଲାଣି। କभी ବି କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି ଏଠି, କିଛି ଠିକ୍ ଠିକଣା ନାହିଁ। ଦେଖାଯାଉ। ये है अलकनंदा रिवर। यहाँ रुके हैं ब्रेड खाने के लिए, चाय लेंगे। ଟାଇମ୍ କେତେ ଲାଗିବ ଆଉ?
50 ଆଉ।
ଗାଡ଼ି ଧନା ଆସିବ।
ନା, ଆମ ବାଇକ୍ରେ ସବୁ ଯୋଉ ବାହାଦୁରୀ ମାରୁଛନ୍ତି ଯେ ଆମ ଆସିଯିବୁ, ଏୟା କରିଦେବୁ, ସେୟା କରିଦେବୁ, ପ୍ରଫେସନାଲ ଲୋକ ହିଁ ଆସିବେ। ଆଉ ଏଇ ଗଣ ଏଇ ପିଲା ଏକା ଭଳିଆ ଲାଗା। ଆଉ ଇଏ ତ ପହଞ୍ଚିଗଲୁଣି ପାଖାପାଖି, ଆଉ 10 କିଲୋମିଟର ହବ। देख लो नज़ारा। ऊपर दिखा रहा। ଆମ ଟ୍ୟାକ୍ସି ଦେଖାଉଛି ପାଣି କେମିତି। ଫାଇନାଲି ତ ପହଞ୍ଚିଗଲୁ, ଖୁସିର କଥା। ବହୁତ ବହୁତ ଟାଇମ୍ ପରେ। ଶୀତ ତ ଏଠି ବହୁତ ଜୋର ରହୁଛି। ବାହାରିବୁ, ମନ୍ଦିରକୁ ଦର୍ଶନ କରିବୁ। ଦେଖିଦିଅନ୍ତୁ ଜାଗା ତ ଭାଇ, କ'ଣ କହିବି। ଡ୍ରିମ୍ ଭାଇ, dream. Some dream comes true और तो भी है। ବହୁତ ଟାଇମ୍ ଲମ୍ବା, କେତେ ଟାଇମ୍ ଲମ୍ବା ଲାଇନ୍ ଲାଗିଥିବ? 2 ଘଣ୍ଟା।
ହଁ, 2 ଘଣ୍ଟା।
2 ଘଣ୍ଟା ଲମ୍ବା ଲାଇନ୍ ପରେ ଯାଉ ଦର୍ଶନ ହେଇଗଲା।
ଦର୍ଶନ ହେଇଗଲା।
ये मंदिर। कैसा लग रहा है?
We do it.
कैसा लग रहा है?
At last हम कर दिए।
Dream come true.
Comes true. एक हुआ है और एक है।
खुशी है अलग, ये देख लो।
देख रहे हैं।
अलकनंदा, क्या बोले यार, फीलिंग ही कुछ ऐसा लग रहा है। ठीक है, निकलते हैं, मिलते हैं आपको। बद्रीनाथ ଜାଗା ଦେଖ କେମିତି ଭାଇ, नज़ारे तो अलग ही है।
हेलो, हाय।
दर्शन हो गया? ହେଇଗଲା?
हो गया।
कैसा लग रहा है?
बहुत अच्छा लग रहा है।
तेरे नाम से।
ଦର୍ଶନ ତ ହେଇଗଲା, ଯାହା ହଉ ଭଲରେ ଭଲରେ। अभी କ'ଣ ଟିକେ ଖାଇବା, ଟୋଟାଲି ଖିଆ ହେଇନି ବି। ଖାଇବା ଲୋକାଲ ମାର୍କେଟରୁ କ'ଣ ଟିକେ କିଣିବା। ଶୀତ ବି ବହୁତ ହଉଛି, ଜ୍ୟାକେଟ ବି ନାହିଁ। ଭିଡ଼ ତ ବହୁତ ଅଛି ଏଠି ୟାର। Good evening. ଦର୍ଶନ ସରିଗଲା, ଏବେ ଯାଉଛୁ, ରିଟର୍ନ କରୁଛୁ। ଦେଖାଯାଉ, ଯୋଶୀମଠ ତକ ଯିବା ନା, ଯୋଶୀମଠ ଯାଏ ଯିବୁ, ସେଠି ଖାଇକି ରହିବା, ସକାଳୁ କାଲି ବାହାରିବା। ଆଉ ଦେଖିବା, କାଲି ମର୍ଣ୍ଣିଂରୁ सोनप्रयाग जाएंगे, उसके बाद देखेंगे क्या होगा।
चाय मिलेगा भैया? हाँ।
ठीक है, गुड नाइट। सुबह मिलते हैं अगले ब्लॉग में।
तेरा दूध खत्म हो गया।